ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କର୍ଣ୍ଣ ଓ କ୍ୟାପ୍ସିକମ୍ ମସାଲା। ଏହାକୁ ଆପଣ ରୁଟି ଓ ପରଟା ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଟିକେ ଦେଖିନେବା। ସେଥିପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ହାଫ୍ କପ୍ ମୁଁ ଏଠି ସୁଇଟ୍ କର୍ଣ୍ଣ ନେଇଛି। ମୁଁ ଏହାକୁ ବଏଲ୍ କରି ନେଇଛି। ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ଏହିପରି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଚପ୍ କରିକି ନେଇଛି। ଆଉ ଅଳ୍ପ ଧନିଆ ପତ୍ରକୁ ଏହିପରି ଚପ୍ କରିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଅଦା ରସୁଣ ବଟା ନେଇଛି 2 ବଡ଼ ଚାମଚ। ଧନିଆ ଗୁଣ୍ଡ ନେଇଛି ଗୋଟେ ଚାମଚ। ଗରମ ମସଲା ଗୁଣ୍ଡ ନେଇଛି ଗୋଟେ ଚାମଚ। ଅଳ୍ପ କସ୍ତୁରୀ ମେଥି। ଗୋଟା ମସଲାରେ ମୁଁ ନେଇଛି ଗୁଜୁରାତି, ଡାଲଚିନି ଓ ଲବଙ୍ଗ। ଆଉ ଜିରା ଗୁଣ୍ଡ ନେଇଛି ଗୋଟେ ଚାମଚ। ଏହା ବ୍ୟତୀତ ଗୋଟେ ଗ୍ଲାସ୍ ପାଣି ନେଇଛି ଓ ତେଲ। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା କର୍ଣ୍ଣ କ୍ୟାପ୍ସିକମ୍ ମସଲା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼ାଇ ଗରମ ହେବାକୁ ରଖିଦେଇଛି। ସେଥିରେ ତେଲ ଆଡ଼୍ କରିନେବା। ମୁଁ ଏଠି 3 ବଡ଼ ଚାମଚ ତେଲ ନେଇଛି। ତେଲ ଏବେ ଗରମ ହୋଇଗଲାଣି। ଆମେ ଏବେ ସେଥିରେ ପ୍ରଥମେ ଆଳୁକୁ ଭାଜି ନେବା। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଯଦି ପସନ୍ଦ ନ କରନ୍ତି ତାହେଲେ ଆଳୁକୁ ସ୍କିପ୍ କରିପାରିବେ। ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଏବେ ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ଆମେ ଏହାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ସେହି କଢ଼ାଇରେ ଆମେ ଗୋଟା ମସଲା ଗୁଡ଼ିକୁ ଦେଇଦେବା ଓ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସେଥିପାଇଁ ମୁଁ ଏଠି ଆବଶ୍ୟକତା ଅନୁସାରେ ଲୁଣକୁ ଆଡ଼୍ କରିନେଉଛି, ଯାହାଦ୍ୱାରା ପିଆଜ ଆମର ବହୁତ ଶୀଘ୍ର ଗୋଲ୍ଡେନ୍ କଲର୍ ହୋଇଯିବ। ପିଆଜ ଏବେ ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ଏବେ ସେଥିରେ ଅଦା ରସୁଣ ବଟାକୁ ଆଡ଼୍ କରିନେବା ଓ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ସେଥିରେ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ହିଁ ରଖିବା। ଏବେ ଏହାକୁ ଲିଡ୍ କଭର୍ କରି ଗୋଟେ ମିନିଟ୍ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଟମାଟୋ ଏବେ ହାଲକା ସଫ୍ଟ ହୋଇ ଆସିଲାଣି। ଆମେ ଏବେ ସେଥିରେ ସବୁ ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଆମେ ସେଥିରେ ବଏଲ୍ଡ ହୋଇଥିବା କର୍ଣ୍ଣକୁ ଆଡ଼୍ କରିନେବା, କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିନେବା ଓ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିନେବା। ଏସବୁ ସାମଗ୍ରୀକୁ ଆମେ ଭଲ ଭାବରେ ଗୋଳାଇ ନେବା ଏହିପରି ଭାବରେ। ଏହାକୁ ଏବେ ଲିଡ୍ କଭର୍ କରି ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ଏବେ 5 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ୍କୁ ଖୋଲି ନେଇଛି। କର୍ଣ୍ଣ, କ୍ୟାପ୍ସିକମ୍ ଓ ଆଳୁ ଭଲ ଭାବରେ ମସଲା ସହିତ ମିଶିଗଲାଣି ଓ ହାଲକା କୁକ୍ ମଧ୍ୟ ହୋଇଆସିଲାଣି। ଏବେ ଆମେ ସେଥିରେ କସ୍ତୁରୀ ମେଥିକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ସେଥିରେ ଗୋଟେ କପ୍ ପାଖାପାଖି ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହାକୁ ଏବେ ଲିଡ୍ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ କୁକ୍ କରିନେବା।
ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି ଓ ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ, ଆମର କର୍ଣ୍ଣ, କ୍ୟାପ୍ସିକମ୍ ଓ ଆଳୁର ତରକାରୀ ଏକଦମ ପ୍ରସ୍ତୁତ ହୋଇଯାଇଛି। ଆଳୁ ବି ଆମର କୁକ୍ ହୋଇଯାଇଛି। ଏଥିରେ ଆପଣ ବେଶୀ ପାଣି ରଖିବେନି, ଏତିକି ହିଁ ରଖିବେ। ଏବେ ଆମେ ସେଥିରେ କାଟିକି ନେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା ଓ ଭଲ ଭାବରେ ସବୁକୁ ମିଶାଇ ନେବା। ବର୍ତ୍ତମାନ ଆମର କର୍ଣ୍ଣ କ୍ୟାପ୍ସିକମ୍ ମସଲା ପ୍ରସ୍ତୁତ ହୋଇଯାଇଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଚାର୍ଜ ପଡ଼ିନଥାଏ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ।